ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ମୁଁ ଅଶୋକ ପୁଣି ଥରେ ଆପଣ ତୁମମାନଙ୍କୁ ସ୍ୱାଗତ କରୁଛି। ନବମ ଶ୍ରେଣୀର ସେଇ ଗଳ୍ପ ଆମେ ପଢ଼ୁଥିଲେ ବୁଢ଼ା ଶଙ୍ଖାରି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଯାହା ଏକ କରୁଣ ରସରେ ପରିପୂର୍ଣ୍ଣ ଏବଂ ବାତ୍ସଲ୍ୟ ମମତା ଭରା ଗଳ୍ପ, ଯେଉଁଠି ଆମେ ଦେଖିଲେ, ଗତ ଅଧ୍ୟାୟରେ ଆମେ ପଢ଼ିଲେ, ବିଷୟବସ୍ତୁଟି ସମ୍ପୂର୍ଣ୍ଣ ଭାବରେ କରୁଣ ରସରେ ପରିପୂର୍ଣ୍ଣ ହେଇଛି ଏବଂ ବାତ୍ସଲ୍ୟ ରସର କିଛି ଅବତାରଣା କରାଯାଇଛି, ଯାହା ଏକ ନିବିଡ଼ ସମ୍ପର୍କ ଭିତରେ ବୁଢ଼ା ଶଙ୍ଖାରି ଆବଦ୍ଧ ହେଇଛି ସାଆନ୍ତାଣୀ ବୋହୂଙ୍କ ସହିତ। ରକ୍ତର ସମ୍ପର୍କ ନାହିଁ କିଛି, ରକ୍ତର ସମ୍ପର୍କ କିଛି ନାହିଁ, କିନ୍ତୁ ଯେମିତି ସିଏ ତାକୁ ଝିଅ ଭଳି ଆପଣାର କରିନେଇଛି। କହିଛି, ତୁ ଲାଜ କରୁଛୁ ମା, ମୁଁ ତୋର ବୁଢ଼ା ପୁଅ, ତୁ ମୋର ମା। ଅର୍ଥ ଏଠି ଗୋଟିଏ ପିତା ପୁତ୍ରୀର ସ୍ନେହ। କାଙ୍ଗାଳ ନିଃସହାୟ ମଣିଷଟା ବୁଢ଼ା ଶଙ୍ଖାରି, ସେ ନିଜର କେହି ନାହାନ୍ତି, ତେଣୁ ସେ ଆପଣାର କରି ବାକିତକ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିଛି। ଝିଅକୁ ସାହାରା କରିଦେଇଛି, ଯେ ମନ ଭିତରେ ବସାଇ ଦେଇଛି ଗୋଟିଏ ଝିଅଟିଏ ତାର କିଏ ଅଛି। ଏବଂ ସେ ଯେତେବେଳେ ମନେ ପଡ଼େ, 2-3 ଦିନ ଯାଇ ଦେଖି ଆସେ, ବୋଝ ମୁଣ୍ଡରେ ମୁଣ୍ଡେଇଥାଏ, ଡାକ ମାରେ, ଶଙ୍ଖା ନବ ଶଙ୍ଖା। ସେତେବେଳେ ସାଆନ୍ତାଣୀ ବୋହୂ ଆସି ଦ୍ୱାର ବନ୍ଧ ପାଖରେ ଠିଆ ହେଇ ଟିକେ ଦେଖି, ଯେତେବେଳେ ଆସି ଠିଆ ହେଇଯାଏ ଶଙ୍ଖାରି ବୁଢ଼ାଟେ ଟିକେ ଦେଖି ଚାଲିଯାଏ। ତେଣୁ ଏଠି ଗାଳ୍ପିକ କହିଛନ୍ତି, ଶଙ୍ଖା ନୀତିଦିନ କେହି ପିନ୍ଧେ ନା, କିନ୍ତୁ ବୁଢ଼ା ଏଠି କ'ଣ ନା ବୁଢ଼ା ଗୋଟିଏ ଭାବି ନେଇଥିଲା, ଇଏ ହେଉଛି ମୋର ଝିଅ ଭଳି। ଗୋଟିଏ ମମତା, ଗୋଟିଏ ସ୍ନେହ ପରିଧି ଭିତରେ ବୁଢ଼ା ନିଜକୁ ସାମିଲ କରିନେଇଥିଲା ଏବଂ ନିଜ ରକ୍ତର ସମ୍ପର୍କ କେହି ସମ୍ପର୍କରେ କେହି ନୁହେଁ, ଇଏ ଫେରିବାଲା ଶଙ୍ଖାବାଲା, ସେ ହେଉଛି ଗୋଟେ ସାଆନ୍ତାଣୀ ଘରର ବୋହୂ, କିନ୍ତୁ ଆତ୍ମାର ସଂଯୋଗ ଏଠି ମନର ସଂଯୋଗରେ ଭାବି ନେଇଥିଲା, ଗୋଟିଏ ସ୍ନେହ ମମତା ଜାତ ହେଇଥିଲା। ତାହେଲେ ଆଜି ଆମେ କୋଶ୍ଚିନ୍ ଆନ୍ସରକୁ ଯିବା, ଦେଖିବା କୋଶ୍ଚିନ୍ ଆନ୍ସର କ'ଣ ଅଛି। ଏ ବିଷୟଟି ଆମେ ପଢ଼ିଲେ। ତାହେଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବା, ପ୍ରଶ୍ନୋତ୍ତର କ'ଣ ଅଛି। 1 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଆମେ ଏଇ ପ୍ରଶ୍ନ ମାଧ୍ୟମରେ ପୁଣି ଥରେ ସେଇ ଗପ ଆଲୋଚନା କରିବା, ମନ ଦେଇ ଶୁଣ। ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଶଙ୍ଖାରି ବୁଢ଼ାର ତାର ଶାରୀରିକ ଅବସ୍ଥା କିପରି ଥିଲା, ପ୍ରଥମେ ସେ ଏଠି ବର୍ଣ୍ଣନା କରାଯାଇଛି। କେମିତି ଥିଲା ନା, 60 ବର୍ଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି, ମୁଣ୍ଡ ବାଳ ତେଣିକି ଆଉ ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଗୋଟିଏ ହେଲେ କଳା ବାଳ ନାହିଁ। ତାହେଲେ ସେ ପଚାରିଛନ୍ତି କ'ଣ ନା, ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା ନା, 60 ବର୍ଷର ବୃଦ୍ଧ ହୋଇଥିବାରୁ ମୁଣ୍ଡ ବାଳ ଗୁଡ଼ିକ, ମୁଣ୍ଡ ବାଳ ଓ ଛାତି ବାଳ, ଆମେ ଏକାଥରେ ଲେଖିବା, ମୁଣ୍ଡ ଓ ଛାତି ବାଳ ପାଚି ଯାଇଥିଲା, ପାଚି ଯାଇଥିଲା। ଦାନ୍ତ ଗୁଡ଼ିକ ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା। ଓ ମଝିରେ ମଝିରେ ବୁଢ଼ାର ଟିକେ ଦେହ ଖରାପ ହେଉଥିଲା। ମଝିରେ ମଝିରେ ବୁଢ଼ାର ଦେହ ଖରାପ ହେଉଥିଲା। ବୁଢ଼ା ଲୋକ, ତେଣୁ ପାଣି ଦେହରେ ଯାଏ ନା, ଫେରି କାମ କରେ। ତେଣୁ ଏଇ ହେଉଛି ବୁଢ଼ାର ଅବସ୍ଥା କେମିତି ଥିଲା। ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା ନା, 60 ବର୍ଷର ବୃଦ୍ଧ, ତାର ମୁଣ୍ଡ ବାଳ ପାଚି ଯାଇଥିଲା, ମୁଣ୍ଡ ଓ ଛାତି ବାଳ ପାଚି ଯାଇଥିଲା, ଦାନ୍ତ ଗୁଡ଼ିକ ପଡ଼ି ଯାଇଥିଲା ଓ ମଝିରେ ମଝିରେ ବୁଢ଼ାର ଦେହ ଖରାପ ହେଉଥିଲା। ବୁଝିପାରିଲ ପିଲାମାନେ, ବୁଢ଼ାର ଅବସ୍ଥା ଏଇଭଳିଆ ଥିଲା। ମୁଁ କହୁନି, ଗାଳ୍ପିକ ଏଠି ଗଳ୍ପରେ କହିଛନ୍ତି। ତେଣୁ ବୁଢ଼ା ବି ମଝିରେ 2 ମାସ ଦେହ ଖରାପ, ଜ୍ୱର, ଗୋଡ଼ ହାତ ଫୁଲିଯାଏ, ବହୁତ ପରିଶ୍ରମ ହୁଏ ନା, ବୁଢ଼ା ଲୋକ ଆଉ ସହିପାରେ ନା। ଯବାନ ଲୋକ ଯିଏ ଟୋକାଳିଆ ଲୋକ ହେଲେ ସିଏ ସିନା ପରିଶ୍ରମ କରିପାରିବ, କିନ୍ତୁ ବୁଢ଼ା ଲୋକ ପାରେନି। ବୁଝିହେଲା? ତାହେଲେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଦେଖ କ'ଣ ଅଛି। 2 ନମ୍ବରରେ ଅଛି, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ଯେଉଁଠି ଗାଁ ମୁଣ୍ଡରେ, ମନେ ପକାଇ ଦେଉଛି, ଗାଁ ମୁଣ୍ଡରେ ଯେଉଁ ହାଲିଆ ହେଇକି ଧୁ ଧୁ ଖରାବେଳେ ବୁଢ଼ାର ମୁଣ୍ଡରୁ ଝାଳ ଗୋଡ଼ ଦେଇ ବୋହିଯାଉଛି, ବୁଢ଼ା ଯାଇ ବସିଛି ଗାଁ ମୁଣ୍ଡରେ ଗୋଟିଏ ଘର ତଳ ଗୁଡ଼ି ତଳ। ଗାଁ ମୁଣ୍ଡରେ ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା ନା, ଗାଁ ମୁଣ୍ଡରେ ସାଆନ୍ତଙ୍କ ଘର, ସାତ ଶ୍ରେଣୀ ସାତ ଶ୍ରେଣୀରେ ତିଆରି, ତଳ ଗୁଡ଼ିକ ପକ୍କା, ତଳ ଗୁଡ଼ିକ ପକ୍କା, ପକ୍କା, ଘରେ ଅଗଣା, ଘରେ ଅଗଣା ଆଉ ଉଚ୍ଚା ପିଣ୍ଡା। ଆଗରୁ ସବୁ ପିଣ୍ଡା ଥିଲା, ବସୁଥିଲେ ଯୋଉଠି, ତେଣୁ ଉଚ୍ଚା ପିଣ୍ଡା। ଆଉ କ'ଣ? ପୁରୁଣା ଜାଉଁଳି, ଜାଉଁଳି କବାଟ ମାନେ ପିଲାମାନେ ଦିଟି ଦିପଟିଆ କବାଟ, ଜାଉଁଳି କବାଟ, ପୁରୁଣା ଜାଉଁଳି କବାଟ ଲାଗିଥିଲା। ଏଇଭଳି ସେ ଘରର ଦୃଶ୍ୟ ଥିଲା। କ'ଣ ନା ସାତ ଶ୍ରେଣୀ, ସାତ ଶ୍ରେଣୀରେ ତିଆରି ଛପର ଘର, ସାତ ଶ୍ରେଣୀରେ, ସାତ ଶ୍ରେଣୀରେ ତିଆରି ଛପର ଘର। ଗାଁ ମୁଣ୍ଡରେ ସାଆନ୍ତ ଘର, ସାତ ଶ୍ରେଣୀ ତିଆରି ଛପର, ଛପର ତିଆରି, ତଳେ ତଳ ଗୁଡ଼ିକ ପକ୍କା, ଘରେ ଅଗଣା, ଉଚ୍ଚା ପିଣ୍ଡା, ପୁରୁଣା ଜାଉଁଳି କବାଟ ଲାଗିଥିଲା। ଏଇଭଳି ସେ ଘରଟି ଥିଲା। ସାଆନ୍ତଙ୍କ ଘର କେମିତି ଥିଲା ନା, ସାଆନ୍ତଙ୍କ ଘର ସାତ ଶ୍ରେଣୀ ତିଆରି ଛପରରେ, ଛପରରେ ତିଆରି, ତଳ ଗୁଡ଼ିକ ପକ୍କା, ଘରେ ପକ୍କା, ତଳ ଗୁଡ଼ିକ ପକ୍କା, ଘରେ ଅଗଣା, ଉଚ୍ଚା ପିଣ୍ଡା, ପୁରୁଣା ଜାଉଁଳି କବାଟ ଲାଗିଥିଲା। ଏଇଭଳି ସେ ଘରଟି ତିଆରି ହୋଇଥିଲା। 2 ନମ୍ବରର କଥା ବୁଝିହେଲା? ତାହେଲେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ନା, 3 ନମ୍ବର ହେଉଛି, 3 ନମ୍ବର ବୋହୂଟିର ଗଢ଼ଣ କିପରି ଥିଲା? ବୋହୂଟିର ଗଢ଼ଣ କିପରି ଥିଲା?
ତାର ଗଢ଼ଣ କିପରି ଥିଲା ନା ମୁହଁଟି ଚକି କାଟିଦେଲା ପରି, ଚକି ମାନେ ଚକା, ଗୋଲ, ମୁହଁଟି ତାର ଗୋଲ ଥିଲା। ଗୋଟିଏ ଚାଉଳରେ ଗଢ଼ା। ଅର୍ଥ ବୋହୂଟି ଲେଖିବ, ବୋହୂଟି ଚମ୍ପା ଫୁଲ ପରି, ଚମ୍ପା ଫୁଲ ପରି ଗୋରା ଓ ଚକି କାଟିଲା ପରି ଗୋଲ ମୁହଁ, ଟିକି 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 ହାତ ପାଦ, କଅଁଳ ମଧୁର ଭାଷା, ଏଇଭଳି ଭାଷା ଓ ସୁନ୍ଦର ସୁନ୍ଦର ଚେହେରା ଥିଲା। ତେଣୁ ଏଇଭଳି ଥିଲା ବୋହୂଟି, ଚମ୍ପା ଫୁଲ ପରି ଗୋରା ଓ ଚକି କାଟିଲା ପରି ଗୋଲ ମୁହଁ, ଟିକେ ଟିକେ ହାତ ପାଦ, କଅଁଳ ମଧୁର ଭାଷା ଓ ସୁନ୍ଦର ଚେହେରା ଥିଲା। ଇଏ ହେଉଛି ବୋହୂ। ଏଠି ଗାଳ୍ପିକା ଲେଖିଛନ୍ତି ବୋହୂଟି କଅଁଳ କଣ୍ଠରେ କୋକିଳ ଭାଷା ଏବଂ ଗୋଲ ମୁହଁ, ହାତ ପାଦ ତାର ଛୋଟ ଛୋଟ, ଚମ୍ପା ଫୁଲ ପରି ଗୋରା, କଅଁଳିଆ ମଧୁର କଥା। ଏଇଭଳି ତାର ସେ କହୁଛନ୍ତି ଯେ ବୋହୂଟିର ଗଢ଼ଣ କିପରି ଥିଲା। ବୋହୂଟିର ଗଢ଼ଣ ଏଇଭଳି ଥିଲା। ଯଦି ଆମେ କହିବେ କ'ଣ ପିନ୍ଧିଥିଲା, ତାହେଲେ କହିବ ପାଉଁଜି, ହାତରେ ଚୁଡ଼ି, ପାଦରେ ପାଉଁଜି, କାନରେ କୁଣ୍ଡଳ ଆଉ ନାଲି ପାଟ ଶାଢ଼ୀ ପିନ୍ଧି ଆସିଥିଲା। ତେଣୁ ଏଠି ବୋହୂଟିର ଗଢ଼ଣ ଯେହେତୁ ତାର ଶରୀର ଗଠନ ଏଠି କୁହାଯିବ। ଶରୀର ଗଠନ କେମିତି ଥିଲା ନା ବୋହୂଟି ଚମ୍ପା ଫୁଲ ପରି ରଙ୍ଗ ଗୋରା ଥିଲା, ଚକି କାଟିଲା ପରେ ମୁହଁଟି ଗୋଲ ଥିଲା ଆଉ ଛୋଟ ଛୋଟ ଟିକି ଟିକି ହାତ ପାଦ ଥିଲା, କଅଁଳ ମଧୁର ଭାଷା ମୁଖରେ ଓ ସୁନ୍ଦର ଚେହେରା ଥିଲା। ବୁଝିହେଲା? ତାହେଲେ 3 ନମ୍ବର ପାଇଲେ, 4 ନମ୍ବରକୁ ଯିବା। 4 ନମ୍ବର ଉତ୍ତର ଦେଖିବା। ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ପ୍ରଥମେ ଯାହା ପଚାରିଛି, ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା। ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା, କିନ୍ତୁ ତା ପାଖରେ କ'ଣ ଥିଲା? ଆସମାନ ତାରା ଶଙ୍ଖା ସେ ଖୋଜୁଥିଲା, କିନ୍ତୁ ତା ପାଖରେ ଥିଲା କ'ଣ ନା କିନ୍ତୁ ବୁଢ଼ା ପାଖରେ ଥିଲା ଯଥା କ'ଣ ନା ରଙ୍ଗ ଝିଲିରି, ରଙ୍ଗ ଝିଲିରି ଏକ ବିଛା ମାଳିଆ। ଶଙ୍ଖାର ନାଁ ମୁଁ କହିଥିଲି ଗତ ଅଧ୍ୟାୟରେ ବି, ବିଛା ମାଳିଆ, ବଉଳ ଫୁଲିଆ, ବଉଳ ଫୁଲିଆ, ଆଉ ଗୋଟେ ହେଉଛି ଚୂନ ଟୋପି, ଚୂନ ଟୋପି।
ରଙ୍ଗ ଝିଲିରି, ରଙ୍ଗ ଝିଲିରି, ବିଛାମାଳିଆ, ବଉଳ ଫୁଲିଆ, ଚୂନ ଟୋପି, ଏଇସବୁ ଶଙ୍ଖା ବୁଢ଼ା ଟୋକେଇରେ ଥିଲା। କିନ୍ତୁ ବୋହୂର ଦରକାର ଥିଲା କ'ଣ ନା, ବୋହୂର ଦରକାର ଥିଲା ଆସମାନ ତାରା ଶଙ୍ଖା ଦରକାର ଥିଲା, ବୁଢ଼ା ପାଖରେ ଯାହା ନଥିଲା। ବୁଝିହେଲା? ତାହେଲେ ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା, କିନ୍ତୁ ବୁଢ଼ା ପାଖରେ ଥିଲା ଯଥା ରଙ୍ଗଝିଲିରି, ବିଛାମାଳିଆ, ବଉଳ ଫୁଲିଆ, ଚୂନ ଟୋପି ଶଙ୍ଖା ଥିଲା। ବୁଝିହେଲା? 4 ନମ୍ବର ଉତ୍ତର ଆମେ ପାଇଗଲେ। 5 ନମ୍ବରକୁ ଯିବା। 5 ନମ୍ବର କ'ଣ? ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? କାହିଁକି ନା ବୋହୂଟି ନୂଆ କରି ସାଆନ୍ତାଣୀ ଘରକୁ ଆସିଥିବାରୁ ବୁଢ଼ା ଶଙ୍ଖାରି ଅପରିଚିତ ଥିବାରୁ ପ୍ରଥମେ ହେଲା ବୋହୂଟି ନୂଆ କରି ସାଆନ୍ତାଣୀ ଘରକୁ ଆସିଥିବାରୁ, କମା ବୁଢ଼ା ଶଙ୍ଖାରି ଅପରିଚିତ ଥିବାରୁ, ତେଣୁ ଲାଜରେ ପରପୁରୁଷକୁ ହାତ ଦେଖାଉ ନଥିଲା। ତେଣୁ ଏଠି ପ୍ରଥମେ କହୁଛନ୍ତି କ'ଣ ନା ବୋହୂଟି କାହିଁକି ହାତ, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି ନା ସେ ହେଉଛି ପ୍ରଥମେ ହେଉଛି ସାଆନ୍ତାଣୀ ଘରର ବୋହୂ। ବୋହୂଟି ନୂଆ କରି ସାଆନ୍ତାଣୀ ଘରକୁ ଆସିଥିବାରୁ ନୂଆ ବୋହୂ, ତେଣୁ ବୁଢ଼ା ଶଙ୍ଖାରି ଅପରିଚିତ ଥିବାରୁ ତେଣୁ ଲାଜରେ ପରପୁରୁଷକୁ ହାତ ଦେଖାଉ ନଥିଲା। କାରଣ ସେ ତ ଓଡ଼ିଆର ଗୋଟିଏ ସଂସ୍କୃତି ବା ପରମ୍ପରା ଅଛି, ନୂଆ ବୋହୂ ସଦାସର୍ବଦା ଲାଜେଇ ରହିବେ। ଲାଜ ହେଉଛି ନାରୀର ଭୂଷଣ। ଯେଉଁ ନାରୀର ଲଜ୍ଜା ନାହିଁ ସେ ନାରୀ ନାରୀ ପଦବାଚ୍ୟ ନୁହେଁ ବୋଲି ଆମର ସଂସ୍କୃତି କହେ। ତେଣୁ ମାନେ ଏ ହେଉଛି ପୁରାତନ ସଂସ୍କୃତିର କଥା ମୁଁ କହୁଛି। ତେଣୁ ନାରୀ ହେଉଛି ଲଜ୍ଜାଶୀଳ, ନାରୀ ହେଉଛି ସୌନ୍ଦର୍ଯ୍ୟ ପ୍ରିୟ। ତେଣୁ ଏଠି କହୁଛନ୍ତି ଯେ ଗାଳ୍ପିକ କହୁଛନ୍ତି ବୋହୂଟି ନୂଆ କରି ସାଆନ୍ତାଣୀ ଘରକୁ ଆସିଥିବାରୁ ବୁଢ଼ା ଶଙ୍ଖାରି ହେଉଛି ଅପରିଚିତ, ଏକରେ ଅପରିଚିତ ଏବଂ ପରପୁରୁଷ, ନିଜର କେହି ନୁହେଁ, ଅଜଣା ଲୋକ, ହାତଟି ହଠାତ୍ କେମିତି ବଢ଼େଇ ଦେବ? ଦାସୀ ପାଖରେ ଅଛି, କିନ୍ତୁ ଅଜଣା ଲୋକକୁ ହଠାତ୍ ହାତ ବଢ଼େଇ ଦେବା ଉଚିତ ନୁହେଁ। ତେଣୁ ସେ ଲାଜରେ ହାତ ଦେଖାଇ ନଥିଲା। ବୁଝିହେଲା? କେତେବେଳେ ଦେଖେଇଲା ହାତ ନା ଯେତେବେଳେ ବୁଢ଼ା କହିଲା, ମା ମୁଁ ତୋର ଗୋଟିଏ ପୁଅ ଭଳି, ତୁ ପୁଅଟି କି ଲାଜ କରୁଛୁ? ଯେତେବେଳେ ଗୋଟିଏ ଆତ୍ମୀୟତା ସହିତ ବା ଗୋଟେ ବୟସର ସାମଞ୍ଜସ୍ୟ ଯେତେବେଳେ ବୁଢ଼ା ଜଣେଇ ଦେଲା ବା ସେଠି ସ୍ନେହ ମମତାର ସ୍ପର୍ଶ ଯେତେବେଳେ ଆସିଗଲା, ସେତେବେଳେ ସେ ହାତ ଦେଖେଇଲା ଏବଂ ଦାସୀ କହିଲା, ତୁମର ଇଏ ବୁଢ଼ା ପୁଅଟି ସେ ଆସନ୍ତି, ତମେ ହାତ ଦେଖାଅ, ତମେ ଲାଜ କରୁଛ କ'ଣ? ସେ ପୁରୁଣା ଲୋକ। ଦାସୀ ପରିଚିତ କରାଇଦେଲା।
ତାହେଲେ 6 ନମ୍ବର ହେଲା, ବୋହୂଟି ହାତ ନ ଦେଖେଇବାରୁ ବୁଢ଼ା କ'ଣ କହିଲା? ମୁଁ ଠିକ୍ ସେଇ କଥା କହିଲି ଯେ ହାତ ନ ଦେଖେଇବାରୁ ବୁଢ଼ାଟି କ'ଣ କହିଲା ନା, ମା, ଲାଜ କରିବାର କିଛି କଥା ନାହିଁ, ଲାଜ କରିବାର କିଛି କଥା ନାହିଁ। ମୁଁ ପରା ତୁମର ପୁଅଟିଏ, ତୁମେ ମୋ ପୁଅଟିଏ, ତୁମେ ମୋ ମା ଭଳି। ଏଇଠି ମୁଁ ପରା ତୁମର ପୁଅଟିଏ, ତୁମେ ମୋ ମା ଭଳି। ଏହିପରି ଶଙ୍ଖାରି ବୁଢ଼ା କହିଲା, ମା, ତୁ ଲାଜ କରୁଛୁ ମତେ? ମୁଁ ତୋର ବୁଢ଼ା ପୁଅଟିଏ, ମୁଁ ତୋର ପୁଅଟିଏ, ତୁମେ ମୋର ମା ଭଳି, ତୁ ପରା ମୋର ମା ଭଳି। ଏଠି ଗୋଟେ ସମ୍ପର୍କ, ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ଗୋଟେ ପବିତ୍ର ମନର ସମ୍ପର୍କ ଆସିଯାଇଛି। ବୁଢ଼ା ଏଠି ଝିଅ କରି ନେଇଯାଇଛି ବୋହୂଟିକୁ, ଅଚିହ୍ନା ଅପରିଚିତ ଗୋଟିଏ ଆତ୍ମୀୟତାରେ ଯୋଡ଼ି ଦେଇଛି, ଗୋଟିଏ ଭାବର ଆଦାନ ପ୍ରଦାନ ଘଟିଛି। ତେଣୁ ମା, ଲାଜ କରିବାର କିଛି କଥା ନାହିଁ, ମୁଁ ପରା ତୁମର ପୁଅଟିଏ, ତୁମେ ମୋ ମା ଭଳି। ଏହିପରି ଶଙ୍ଖାରି ବୁଢ଼ା କହିଲା। ବୁଝିହେଲା? ତାହେଲେ 6 ନମ୍ବର ଗଲା। ଏବେ 7 ନମ୍ବରକୁ ଆସିବା। 7 ନମ୍ବର କ'ଣ ନା, 7 ନମ୍ବର ହେଉଛି, ବୋହୂର ହାତ ଦେଖି ଶଙ୍ଖାରି ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ମନରେ ପ୍ରତିକ୍ରିୟା କ'ଣ ସୃଷ୍ଟି ହେଲା? ଶଙ୍ଖାରି ବୁଢ଼ାର ହାତ ଯେତେବେଳେ ବୋହୂର ହାତରେ ଲାଗିଲା, ଶଙ୍ଖାରି ବୁଢ଼ାର ହାତ ଯେତେବେଳେ ବୋହୂର ହାତରେ ଲାଗିଲା, ସେତେବେଳେ ବୁଢ଼ା ଖୁସି ହୋଇଗଲା। କାରଣ ଛୋଟ ଛୋଟ ଚମ୍ପା କଢ଼ି ପରି ଆଙ୍ଗୁଳି, କାରଣ ଛୋଟ ଛୋଟ ଚମ୍ପା କଢ଼ି ପରି ଆଙ୍ଗୁଳି ଏବଂ ଗୋଲ ନରମ କଅଁଳ ହାତ ସେ ପ୍ରଥମ କରି ଅନୁଭବ କରିପାରିଛି। ଶଙ୍ଖାରି ବୁଢ଼ାର ହାତ ଯେତେବେଳେ ବୋହୂର ହାତରେ ଲାଗିଲା, ସେତେବେଳେ ବୁଢ଼ା ଖୁସି ହୋଇଗଲା, କାରଣ ସେ ଜୀବନରେ ଏଭଳି କେବେ ହାତ ସେ ସ୍ପର୍ଶ କରିନଥିଲା। ଛୋଟ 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 ଚମ୍ପା କଢ଼ି ପରି ଆଙ୍ଗୁଳି ଏବଂ ଗୋଲ ନରମ କଅଁଳ ହାତ ସେ ପ୍ରଥମ କରି ଅନୁଭବ କରିପାରିଲା। ତେଣୁ ସେ ପ୍ରଥମ କରି ଅନୁଭବ କଲା ଯେ ଅନୁଭବ କଲା ଏବଂ ଝିଅକୁ କଷ୍ଟ ହେବ ବୋଲି ଧୀରେ କରି ଶଙ୍ଖା ଚଖାଇ ପିନ୍ଧାଇ ଦେଲା। ପିଲାମାନେ, ମୁଁ ଆଉ ଥରେ କହିଦେଉଛି। ଝିଅର କଅଁଳ ହାତ, ଗୋଲ ଗୋଲ ହାତ, ଚମ୍ପାକଡ଼ି ଭଳି ଆଙ୍ଗୁଠି, ଛୋଟିଆ ଛୋଟିଆ ଆଙ୍ଗୁଠି। ବୁଢ଼ା ଯେମିତି ଯାହା ଜୀବନରେ ଏଭଳି ହାତର ସ୍ପର୍ଶ କେବେ ସେ ପାଇନଥିଲା। ବୁଢ଼ା ଯେତେବେଳେ ଧରିଲା, ଦେଖିଲା ଯେ କାଳେ ଶଙ୍ଖାରେ ତାର ହାତ କଟିଯିବ, ଝିଅକୁ କଷ୍ଟ ହେବ, ନିଜର ଭାବି ସେ କ'ଣ କଲା ନା ଧୀରେ କରି ବା ଆସ୍ତେ କରି ଚଖା ବା ଚୁଡ଼ିକୁ ବା ଶଙ୍ଖାକୁ ଚଖେଇ ସେ ପିନ୍ଧେଇ ଦେଲା। ବୁଝିହେଲା? ତାହେଲେ 7 ନମ୍ବର ବୁଝିଗଲା। ଏବେ 8 ନମ୍ବରକୁ ଯିବା। 8 ନମ୍ବର ହେଉଛି, ଶଙ୍ଖାରି ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା କାହିଁକି? କାହିଁକି ନା କଅଁଳ ଛୋଟ ଛୋଟ ଆଙ୍ଗୁଳି କଅଁଳ ଛୋଟ ଛୋଟ ଆଙ୍ଗୁଳି ଓ ନରମ ହାତକୁ କାଳେ କଷ୍ଟ ହେବ, କଟି ରକ୍ତ ବାହାରିବ, ତେଣୁ ସନ୍ଦେହ କରି ଶଙ୍ଖା ପିନ୍ଧାଇବାକୁ ଭରସା ପାଉନଥିଲା। ପିନ୍ଧାଇବାକୁ ଭରସା ଭରସି ପାରୁନଥିଲା। ବୁଝିହେଲା? କାଳେ କଟି ରକ୍ତ ବାହାରିବ, ବୋହୂକୁ କଷ୍ଟ ହେବ, କଅଁଳ ଛୋଟ ଛୋଟ ଆଙ୍ଗୁଳି ଓ ନରମ ହାତକୁ କାଳେ କଷ୍ଟ ହେବ, ରକ୍ତ ବାହାରିବ, ତେଣୁ ସନ୍ଦେହ କରି ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା। ଏଇଥିପାଇଁ ବୁଝିହେଲା? ତାହେଲେ 9 ନମ୍ବରକୁ ଯିବା। 9 ନମ୍ବର, 9 ନମ୍ବରରେ କ'ଣ ଅଛି? ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଯେତେବେଳେ ବୋହୂ ସାଆନ୍ତାଣୀ ହାତରେ ସେ ଅତି ସତର୍କତାର ସହିତ ଶଙ୍ଖା ପିନ୍ଧା କାମ ଶେଷ କଲା, ସେତେବେଳେ ସେ ହାତର ସୁନ୍ଦରତାରେ, ଯେତେବେଳେ ପଟିଏ ପଟିଏ ଶଙ୍ଖା ସବୁ ପିନ୍ଧେଇ ଦେଲା ଏବଂ ଦେଖିଲା ବହୁ ସୁନ୍ଦର ଦେଖାଯାଉଛି, ହାତଟି ଅତି ସୁନ୍ଦର ଦେଖାଯାଉଛି, ସେତେବେଳେ ସେ ବହୁତ ଆତ୍ମ ତୃପ୍ତି ଲାଭ କଲା ଏବଂ ସେ ହାତଟିକୁ ଦେଖି ଏଠି କହୁଛି ଶଙ୍ଖାରି ବୁଢ଼ା ପ୍ରଥମେ ବହୁ ହାତରେ ଶଙ୍ଖା ପିନ୍ଧା। 9 ନମ୍ବର, ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା ନା ଯେତେବେଳେ ବୋହୂ ସାଆନ୍ତାଣୀ ହାତରେ ସେ ଅତି ସତର୍କତାର ସହିତ ଶଙ୍ଖା ପିନ୍ଧା କାମ ଶେଷ କଲା ଏବଂ ସେତେବେଳେ ସେ ହାତର ସୁନ୍ଦରତାରେ ଆତ୍ମସନ୍ତୋଷ ଓ ତୃପ୍ତି ଲାଭ କଲା, ବୁଝିହେଲା? ପିନ୍ଧେଇ ସାରିଲା ଏବଂ ବହୁ ଆନନ୍ଦ ହେଲା, ଯାହା ହଉ ଆଜି ମୁଁ ଏଇଭଳି ଗୋଟିଏ କଅଁଳ ହାତ, କେବେ ମୋ ଜୀବନରେ ଏଭଳି ହାତର ସ୍ପର୍ଶ ମୁଁ ପାଇନଥିଲି, ଯାହା ହଉ ଆଜି ସାଆନ୍ତାଣୀଙ୍କ ହାତରେ ମୁଁ ପିନ୍ଧେଇ ଦେଲି। କାରଣ କ'ଣ? କାରଣ ହେଉଛି ଯେତେବେଳେ ଗୋଟିଏ ନିବିଡ଼ତା ଆସିଯାଏ, ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମା ସହିତ ସଂଯୋଗ ହେଇଯାଏ, ମିଶିଯାଏ, ସେତେବେଳେ ଅନ୍ୟର ଦୁଃଖ ନିଜର ଦୁଃଖ, ଅନ୍ୟର ସୁଖ ନିଜର ସୁଖ, ଅନ୍ୟର ଖୁସି ନିଜର ଖୁସି ବୋଲି ପ୍ରତୀୟମାନ ହୁଏ ବା ଜାଣି ହୁଏ। ତାହା ଏଠି ଶଙ୍ଖାରି ଝିଅ ବୋଲି ଭାବି ନେଇଛି। ସେ କହିଛି ତୁ ମୋର ମା ଏବଂ ମୁଁ ତୋର ପୁଅ। ତେଣୁ ଏଠି ଗୋଟିଏ ବାପ ଝିଅର ଗୋଟେ ସମ୍ପର୍କ ଆସେ। ଶ୍ରଦ୍ଧାରେ ବାପା କହେନି ଝିଅକୁ ଯେ ମୁଁ ତୋର ପୁଅ। ତେଣୁ ଏଠି ବାପ ଝିଅର ଯେତେବେଳେ ଗୋଟେ ସମ୍ପର୍କ ଆସିଛି, ସେତେବେଳେ ସେଇ ସମ୍ପର୍କ ଭିତରେ ସିଏ ଯେତେବେଳେ ଝିଅ ହାତରେ ଚୁଡ଼ି ପିନ୍ଧେଇ ଦେଇଛି, ସେ ଆତ୍ମତୃପ୍ତି ଲାଭ କରିଛି। ବୁଝିହେଲା? ତାହେଲେ 10 ନମ୍ବରକୁ ଯିବା। 10 ନମ୍ବର ହେଉଛି କ'ଣ ଅଛି? ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? କାହିଁକି ଦାମ ନେଲାନି? ଶାଶୁ ପଚାରିଲା, ତୁମେ ଗରିବ ଲୋକ, ପଇସାଟା ନିଅ। ସିଏ କହିଲା କ'ଣ ନା ଝିଅ ହାତରୁ ବା ଝିଅ ପାଖରୁ ତାର ମୁଁ ତାକୁ ମା କରିସାରିଛି, ମା ପାଖରୁ ମୁଁ ପଇସା କ'ଣ ନେଇପାରିବି ବା ସେଇ ଚୁଡ଼ି ମୁଠାକରେ କ'ଣ ମୁଁ ଚଳିବି? ବୁଝିହେଲା? ଏଠି କ'ଣ ଲେଖିବା ନା ଶଙ୍ଖା ପିନ୍ଧାଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଶଙ୍ଖାରି ବୁଢ଼ା ସାଆନ୍ତାଣୀ ଘରର ବୋହୂର, ଘର ବୋହୂର ପୁଅ ସମ୍ବନ୍ଧରେ ଯୋଡ଼ି ହୋଇ ଯାଇଥିବାରୁ ମା ପାଖରୁ ଶଙ୍ଖା ପଇସା ନେବାକୁ ମନା କଲା, ନେବାକୁ ମନା କଲା। ବୁଝିପାରିଲା ପିଲାମାନେ? ଯେତେବେଳେ ସେ କହିଲା ମୁଁ ତୋର ପୁଅ, ତୁ କ'ଣ ଲାଜ କରୁଛୁ, ହାତ ଦେଖା, ତାପରେ ଶଙ୍ଖା ପିନ୍ଧେଇ ଦେଲା ଶଙ୍ଖାରେ ଏବଂ ଗୋଟିଏ ସମ୍ବନ୍ଧ ଆସିଗଲା। ସମ୍ବନ୍ଧ, ସମ୍ପର୍କ, ଗୋଟିଏ ସମ୍ପର୍କ। ଯେତେବେଳେ କହିଲେ ମୁଁ ତୋର ପୁଅ, ତୁ ମୋର ମା। ଯେତେବେଳେ ମା ପୁଅର ସମ୍ବନ୍ଧ ଆସିଗଲା, ମୁଁ ତୋଠୁ କ'ଣ ପଇସା ନେବି? ତେଣୁ ଶାଶୁ ଯାଚିଲା, ଶଙ୍ଖାରି ନେଲା ନାହିଁ। ଶଙ୍ଖାରି ବୁଢ଼ା ସାଆନ୍ତାଣୀ ଘରର ବୋହୂର ପୁଅ ସମ୍ବନ୍ଧରେ ଯୋଡ଼ି ହୋଇଯାଇଥିବାରୁ ମା ପାଖରୁ ଶଙ୍ଖା ପଇସା ନେବାକୁ ମନା କଲା। ବୁଝିହେଲା? ତାହେଲେ 10 ନମ୍ବର ବୁଝିଗଲା ପିଲା। 11 ନମ୍ବରକୁ ଯିବା। 11 ନମ୍ବରରେ ଦେଖିବା କ'ଣ ଅଛି। 11 ନମ୍ବରରେ ଅଛି, ବୁଢ଼ାଟି ସେଇ ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ? 2-3 ଦିନରେ କାହିଁକି ଆସେ ନା ସମ୍ପର୍କର ଲେଖିବ କ'ଣ ନା ସମ୍ପର୍କର ନିବିଡ଼ତାରେ ଅସହାୟ ଶଙ୍ଖାରି ବୁଢ଼ା ସମ୍ପର୍କର ନିବିଡ଼ତାରେ ଅସହାୟ ଶଙ୍ଖାରି ବୁଢ଼ାଟା ନିଜର କେହି ଜଣେ ଭଲ ପାଇବା ଲୋକକୁ ଦେଖିବା ପାଇଁ ସେ ସେହି ଗାଁକୁ 2-3 ଦିନେ ଥରଟିଏ ଆସେ। ବୁଝିହେଲା ପିଲାମାନେ? ମୁଁ କ'ଣ ଲେଖିଲି ନା ସମ୍ପର୍କରେ ନିବିଡ଼ତାରେ ଅସହାୟ ଶଙ୍ଖାରି ବୁଢ଼ାଟା ନିଜର କେହି ଜଣେ ଭଲ ପାଇବା ଲୋକକୁ ଦେଖିବା ପାଇଁ ସେ ସେଇ ଗାଁକୁ 2-3 ଦିନରେ ଥରଟିଏ ଆସେ। ତାର କେହି ନାହାନ୍ତି, ଘରେ କେହି ନାହାନ୍ତି, ମନ ତାର ବ୍ୟାକୁଳିତ ହୋଇଉଠେ। ନିଜର ବୋଲି କେହି ନାହାନ୍ତି, ତାର ପୁଅ ଝିଅ କେହି ନାହାନ୍ତି, ଘରେ ଏକୁଟିଆ। ତେଣୁ ତାକୁ ତା ମନର ସମ୍ବନ୍ଧ, ତା ମନ ଭିତରେ ସେ ଭାବି ନେଇଛି ଇଏ ହେଉଛି ମୋର ଝିଅଟିଏ। ତେଣୁ ଝିଅଟି ସଦାସର୍ବଦା ତା ଆଖି ଆଗରେ ଥାଏ, ମୋ ଝିଅ, ମୋ ଝିଅଟିଏ, ବା ମନ ଖୁସି ହେଇଯିବ ଦେଖିଲେ। ସୁନ୍ଦର ଚେହେରାଟି, କଣ୍ଢେଇ ଭଳି ଚେହେରାଟିଏ, ବା ଶ୍ରଦ୍ଧାରେ ତା ଆଖି ଆଗରେ ନାଚିଯାଏ। ତେଣୁ ବୁଢ଼ା ଶଙ୍ଖାରି 2-3 ଦିନ ସେଇ ଗାଁକୁ ଯାଇ କିଛି ନାହିଁ, ଟିକେ ଖାଲି ଶଙ୍ଖା ବିକିବା ଆଳରେ ଦେଖି ଦେଇକି ଚାଲି ଆସେ। ତେଣୁ ସମ୍ପର୍କର ନିବିଡ଼ତାରେ ଅସହାୟ ସମ୍ପର୍କର ନିବିଡ଼ତାରେ ଅସହାୟ ଶଙ୍ଖାରି ବୁଢ଼ାଟା ନିଜର କେହି ଜଣେ ଭଲ ପାଇବା ଲୋକକୁ ଦେଖିବା ପାଇଁ ସେ ସେଇ ଗାଁକୁ 2-3 ଦିନେ ଥରଟିଏ ଆସେ। ବୁଝିହେଲା? 12 ନମ୍ବରକୁ ଯିବା। 12 ନମ୍ବର ଅଛି କ'ଣ ନା ଅସାମନା ଆସମାନତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ନା ବୁଢ଼ା ଦେହରେ ଜ୍ୱର ଓ ପାଦ, ଦେହରେ ଜ୍ୱର ଏବଂ ଗୋଡ଼ ହାତ ଫୁଲିଥିବା ଅସୁସ୍ଥ ଅବସ୍ଥାରେ ସେ ଝିଅ ପାଇଁ ରଜରେ ଆସମାନ ଆସମାନ ତାରା ଚୁଡ଼ି ପିନ୍ଧିବ ବୋଲି ତିଆରି କଲା। ତାହେଲେ ବୁଢ଼ା ଦେହରେ ଜ୍ୱର ଏବଂ ଗୋଡ଼ ହାତ ଫୁଲିଥିବା ଅସୁସ୍ଥ ଅବସ୍ଥାରେ ସେ ଝିଅ ପାଇଁ ରଜରେ ଆସମାନ ତାରା ଚୁଡ଼ି ପିନ୍ଧିବ ବୋଲି ତିଆରି କଲା। ବୁଝିହେଲା? କେଉଁ ପରିସ୍ଥିତିରେ ସେ କହିଛନ୍ତି ଯେ ବୁଢ଼ାଟି ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଦେହ ଖରାପ, ଅସୁସ୍ଥ, ଗୋଡ଼ ହାତ ଫୁଲି ଯାଇଛି, ଜ୍ୱର ହେଇଛି, 2 ମାସ ହେଲାଣି ସେ ଯାଇନି, ବେପାରକୁ ଯାଇନି। ତେଣୁ ଆଗକୁ ରଜ ଆସୁଛି, ରଜରେ ସେ ଯାଇ ଝିଅକୁ ଆସମାନ ତାରା ଚୁଡ଼ି, ତା ମନପସନ୍ଦର ଚୁଡ଼ି ଦେବା ପାଇଁ ସ୍ଥିର କରିଛି ଏବଂ ସେଇ ଦେହ ଖରାପ ଭିତରେ ତା ମନ ଲଗେଇ ସେ ଚୁଡ଼ିଟି ତିଆରି କରିଛି। ଏଇ କଥା ଆମେ ପଢ଼ିଥିଲେ। ତାହେଲେ ବୁଢ଼ା ଦେହରେ ଜ୍ୱର ଓ ଗୋଡ଼ ହାତ ଫୁଲିଥିବା ଅସୁସ୍ଥ ଅବସ୍ଥାରେ ସେ ଝିଅ ପାଇଁ ରଜରେ ଆସମାନ ତାରା ଚୁଡ଼ି ପିନ୍ଧିବ ବୋଲି ତିଆରି କଲା। ବୁଝିହେଲା? ତାହେଲେ ଆମେ 13 ନମ୍ବରକୁ ଯିବା। ସେଥର ବୁଢ଼ା ଡାକିଲା, କିନ୍ତୁ ଭିତରୁ ଉତ୍ତର ଆସିଲା ନାହିଁ କାହିଁକି? ସେଥର ବୁଢ଼ା ଡାକିଲା, ବୁଢ଼ା କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ସେଥର ବୁଢ଼ା ଡାକିଲା, ଯେତେବେଳେ ଯାଇକି ଆସମାନ ତାରା ତିଆରି କରିକି ଯେତେବେଳେ ଡାକିଲା, ବୁଢ଼ା କଥା ଶୁଣି ବା ସେ ଆସିଲେନି କାହିଁକି? କାରଣ ସାଆନ୍ତାଣୀ ଘରର ବୋହୂ ସେତେବେଳକୁ ବିଧବା ହୋଇସାରିଥିଲା। ବିଧବା ହୋଇସାରିଥିଲା। ତେଣୁ ଦୁଃଖରେ ସେ ଆସିଲାନି। ଶଙ୍ଖାରି ଡାକ ଶୁଣି ଆସିଲାନି। ବୁଝିହେଲା? ସେତେବେଳକୁ ବିଧବା ହେଇଥିଲା, ଆଉ ତାର ଚୁଡ଼ି କ'ଣ ଦରକାର? ସେତେବେଳେ ବିଧବା ହୋଇ ସାରିଥିଲା, ତେଣୁ ଦୁଃଖରେ ସେ ଆସିଲାନି। ବୁଝିହେଲା? ତାହେଲେ 14 ନମ୍ବରକୁ ଯିବା। 14 ନମ୍ବର କ'ଣ? 14 ନମ୍ବର, ବୁଢ଼ା ନିଜେ ନମରି ମାକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ନା ଦୁଃଖରେ ବିଧବା ଝିଅକୁ ଦେଖି ଦୁଃଖରେ ମ୍ରିୟମାଣ, ମ୍ରିୟମାଣ, ମ୍ରିୟମାଣ ହେଲା ଅସ୍ଥିର, ଆଉ କୋହକୁ ସମ୍ଭାଳି ପାରିନି। ତେଣୁ ବିଧବା ଝିଅକୁ ଦେଖି ଦୁଃଖରେ ମ୍ରିୟମାଣ ହୋଇ ନିଜକୁ ଧିକ୍କାର କରିଛି, ନିଜକୁ ଧିକ୍କାର କରିଛି। ବୁଢ଼ା ନିଜେ ନମରି ମାକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ ହେଉଛି ଏଇ କଥା, ନିଜକୁ ଧିକ୍କାର କରିଛି। ବୁଝିହେଲା? ଏ କଥା ବୁଢ଼ା ଶେଷରେ କହିଛି ଯେ ଯେତେବେଳେ ଆସିକି ଠିଆ ହେଇଯାଇଛି, ବହୁ ଅନୁରୋଧରେ ବୁଢ଼ା ଯେତେବେଳେ କାନ୍ଦିଛି, କହିଲା ମୁଁ କିଛି ନନେଲେ ନାହିଁ, ଚୁଡ଼ି ବା ଶଙ୍ଖା ନନେଲେ ନାହିଁ, ମୁଁ ଟିକେ ଆସିଛି, ମୋର ଦେହ ଖରାପ, ମୁଁ ମରିଯିବି କି ବଞ୍ଚିବି ଠିକ୍ ନାହିଁ, ମୁଁ ଟିକେ ମୋ ମାଆକୁ ଦେଖି ଚାଲିଯିବି। ଅନୁରୋଧରେ ସାଆନ୍ତାଣୀ ଘର ବୋହୂକୁ ଦାସୀ ଯାଇ ଡାକିଛି। ବୁଝିହେଲା? ତାହେଲେ 14 ନମ୍ବର ବୁଝିଲା। 15 ନମ୍ବର, 15 ନମ୍ବର। 15 ନମ୍ବରରେ କ'ଣ ଅଛି ନା, ବୋହୂଟି ବର୍ତ୍ତମାନ ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? ନା ଧଳା ଦେହରେ ବୋହୂଟିର କ'ଣ ନା ଧଳା ଥାନ ଲୁଗା ପିନ୍ଧିଥିଲା, ହାତ ତାର ଶୂନ୍ୟ ଏବଂ ମଥା ଶୂନ୍ୟ। ଦେଖି ଦେଖି ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। ବୁଝିହେଲା? ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। ବୁଝିପାରିଲା ପିଲାମାନେ? ତାହେଲେ 15 ନମ୍ବର ଗଲା। 16 ନମ୍ବର, 16 ନମ୍ବର ଦେଖିବା କ'ଣ ଅଛି। 16 ନମ୍ବର ଅଛି, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୁନା କରିଦେଲା କାହିଁକି? କାହିଁକି ଚୁନା କରିଦେଲା ନା ସ୍ନେହ, ଶ୍ରଦ୍ଧା ର ତିଆରି କରିଥିବା ଶଙ୍ଖା ଯେହେତୁ ସେହି ପରିପ୍ରେକ୍ଷୀରେ ମୂଲ୍ୟହୀନ ହୋଇଗଲା, ତେଣୁ ଶଙ୍ଖାରି କ'ଣ କହୁଛନ୍ତି? ତେଣୁ ଶଙ୍ଖାରି କଚାଡ଼ି ଚୁନା କରିଦେଲା। କାହା କହୁଛି? ସେଇ ଶଙ୍ଖାକୁ କହିଲା। ଯେତେବେଳେ ସ୍ନେହ ଶ୍ରଦ୍ଧାର ତିଆରି କରିଥିବା ଶଙ୍ଖା ଯେହେତୁ ସେହି ପରିପ୍ରେକ୍ଷୀରେ ମୂଲ୍ୟହୀନ ହୋଇଗଲା, ତେଣୁ ସେ ଶଙ୍ଖା ନେଇ ଆଉ ଫେରି କ'ଣ ହବ? ଯାହା ପାଇଁ ଗଢ଼ିଥିଲା, ଯଦି ତା ହାତରେ ଇଏ ଶୋଭା ନ ପାଇଲା, ତାହେଲେ ସେ ଶଙ୍ଖା ରହି ଆଉ ଲାଭ କ'ଣ? ତେଣୁ ଅତି ଆଦରରେ ଆଣିଥିବା ସେ ଚୁଡ଼ିକୁ ସେ କଚାଡ଼ି ଦେଇ କାନ୍ଦି କାନ୍ଦି ସେଠୁ ଏକ ମୁହାଁ ହେଇ ଚାଲିଗଲା। ବୁଝିହେଲା? ତାହେଲେ ଏଠି ଗୋଟିଏ ସ୍ନେହ ମମତା, ବାତ୍ସଲ୍ୟ ମମତା ଏବଂ କରୁଣ ରସସିକ୍ତ ଏ କାହାଣୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅତୀବ ରମଣୀୟ ହୋଇଛି ଏବଂ ବହୁତ ସୁନ୍ଦର ହୋଇଛି। ଆଉ ଏହା ସ୍ନେହ ମମତା କେମିତି, ଅତୁଟ ବନ୍ଧନ କେମିତି ମଣିଷକୁ ବା ପରମଣିଷକୁ ଆପଣାର କରିନିଏ, ଏଇ ଗଳ୍ପରୁ ଆମେ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିପାରୁଛୁ, ପର ଲୋକଟା କେମିତି ଆପଣାର ଭଳି ବ୍ୟବହାର କରୁଛି। କାରଣ ଏଥିରୁ ଆମେ ଏଇଆ ଶିକ୍ଷା କଲେ ଯେ ପରକୁ ଆପଣାର କଲେ ମଧ୍ୟ, ଆପଣାର କଲେ ପରଲୋକ ଆପଣାର ହେଇଯିବେ, ନିଜ ଲୋକ ପର ମଧ୍ୟ ହେଇଯିବେ। ତେଣୁ ଇଏ ହେଉଛି କଥା। ଆମେ ଆସନ୍ତା ଆଉ ଗୋଟିଏ ଅଧ୍ୟାୟରେ ଆମେ ଯିବା ଗଦ୍ୟ ବିଭାଗ, ଯାହା ମଧୁସୂଦନ ଦାସଙ୍କର ଜାତୀୟ ଜୀବନ ଗଦ୍ୟ ଅଛି, ତାକୁ ଆମେ ପାଠ କରିବା ଏବଂ ତା ଆଲୋଚନା କରିବା। ମୋର ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତାହେଲେ ମୁଁ ଆସୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।